ଆଶ୍ଚର୍ଯ୍ୟ କଲା ଭଳି ବଡ଼ ଚାକିରି, ମାସକୁ ଦରମା ଆଟାଚି ଆଟାଚି ଟଙ୍କା। ଲକ୍ଷରେ ନୁହେଁ, ସାଲାରୀ କୋଟି କୋଟିରେ ହିସାବ। ଇଏ ସେହି ଯୁବତୀ ଯିଏ ଭାରତର ନାଁ ଚମକାଇ ଦେଇଛନ୍ତି, ଯାହାଙ୍କ ଭାଗ୍ୟ ଖୋଲି ସାରିଛି। ବି-ଟେକ୍ କରିବା ପରେ ତାଙ୍କୁ ମିଳିସାରିଛି ଦେଢ଼ କୋଟି ଟଙ୍କାର ଚାକିରି। ହାଇଦ୍ରାବାଦର ଜିଆଇଟିଏମ୍ ବିଶ୍ୱବିଦ୍ୟାଳୟରୁ ବି-ଟେକ୍ ବା କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଥିବା ପ୍ରିୟଙ୍କା ରେଡ୍ଡି ଅପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କୁ ଲଣ୍ଡନର କେମ୍ବ୍ରିଜରେ ଆମାଜନ ୱେବ୍ ସିରିଜ୍ AWS ପକ୍ଷରୁ ବାର୍ଷିକ 1.4 କୋଟି ଟଙ୍କାର ଦରମାରେ ଚାକିରିର ଅଫର ମିଳିଛି। ପ୍ରିୟଙ୍କା ତେଲେଙ୍ଗାନାର ଝିଅ, ତେଣୁ ତାଙ୍କର ଏହି ସଫଳତା ଯୋଗୁଁ ସମଗ୍ର ତେଲେଙ୍ଗାନାରେ ଆଲୋଚନା ହେଉଛି। ଆମାଜନ ପକ୍ଷରୁ ଚାକିରିର ଅଫର ପାଇବା ପରେ ପ୍ରିୟଙ୍କା କହିଛନ୍ତି, ସ୍ଥିର ପ୍ରସ୍ତୁତି ଏବଂ ଉପଯୁକ୍ତ ମାର୍ଗଦର୍ଶନ ତାଙ୍କ ସଫଳତାର ଚାବିକାଠି। ତାଙ୍କ ବାପା, ଯିଏ ଆଇବିଏମ୍ର ଜଣେ ବରିଷ୍ଠ ପରିଚାଳକ ଥିଲେ, ତାଙ୍କୁ ସବୁବେଳେ ଭଲ ନମ୍ବର ପାଇବାକୁ ନୁହେଁ, ବରଂ ବିଷୟକୁ ଭଲ ଭାବରେ ବୁଝିବାକୁ ଏବଂ ଶିଖିବାକୁ ପରାମର୍ଶ ଦେଉଥିଲେ। ସେ କହିଥିଲେ ଯେ ଯଦି ତୁମର ଜ୍ଞାନ ଅଛି, ତେବେ ତୁମକୁ ଭଲ ନମ୍ବର ମିଳିବ। ଆଉ ବାପାଙ୍କ କଥା ରଖି ସେ ପାଠ ପଢ଼ିଥିବାରୁ ଆଜି ତାଙ୍କୁ ଭଲ ନମ୍ବର ସହ ଭଲ ଚାକିରି ବି ମିଳିଛି। ପ୍ରିୟଙ୍କା ତାଙ୍କ ପାଠପଢ଼ାକୁ ନେଇ କହିଛନ୍ତି, ସେ ବି-ଟେକ୍ ପ୍ରଥମ ବର୍ଷରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ପ୍ରତିଦିନ କେବଳ ନିୟମିତ ଭାବେ ଘଣ୍ଟେରୁ 2 ଘଣ୍ଟା ପଢ଼ୁଥିଲେ। ସେ ବିଶେଷ କରି ଡାଟା ଷ୍ଟ୍ରକ୍ଚର ଓ ଆଲଗୋରିଦିମ୍ ଉପରେ ଅଧିକ ଧ୍ୟାନ ଦେଉଥିଲେ। ସେ ଲିଟକୋଡ୍ ଏବଂ ଗିକ୍ସ ଫ୍ରେଗ୍ରିସ୍ ଭଳି ପ୍ଲାଟଫର୍ମରେ ନିୟମିତ ଅଭ୍ୟାସ ମଧ୍ୟ କରୁଥିଲେ। ଅନେକ ଛାତ୍ର ବି-ଟେକ୍ ସମୟ ସେମାନଙ୍କର ପାଠପଢ଼ା ଆରମ୍ଭ କରନ୍ତିନି, ଯାହାଫଳରେ ବହୁତ ସମୟ ନଷ୍ଟ ହୁଏ। କିଛି ଛାତ୍ର ସେମାନଙ୍କର ଡିଗ୍ରୀ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଭବିଷ୍ୟତକୁ ନେଇ ସ୍ପଷ୍ଟ ନଥାନ୍ତି। ପ୍ରିୟଙ୍କା ବିଶ୍ୱାସ କରନ୍ତି, ପ୍ରଥମ ବର୍ଷରୁ ସ୍ଥିର ପ୍ରସ୍ତୁତି ଏବଂ ଦିନରୁ 8ରୁ 9 ଘଣ୍ଟା ପଢ଼ିବାର ଇଚ୍ଛାକୁ ଏଡ଼ାଇବା ତାଙ୍କ ସଫଳତାର ପ୍ରଥମ କାରଣ ଥିଲା। ବେଶୀ ସମୟ ପାଠ ପଢ଼ିବା ଅପେକ୍ଷା ଅଳ୍ପ ସମୟରେ ମନ ଦେଇ ସବୁକିଛି ବୁଝିନେବା ଠିକ୍ ବୋଲି ସେ କହିଛନ୍ତି। ତା ଛଡ଼ା ଏହି ସମ୍ପର୍କରେ ତାମିଲନାଡୁର ଅନେକ ନେତା ତାଙ୍କୁ ପ୍ରଶଂସା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରିୟଙ୍କାଙ୍କ ଏ ସଫଳତା ଓ ଏ ଖୁସିରେ ପୂରା ତାମିଲନାଡୁ ଖୁସି ହେଉଛି।